ବାଲା କହୁଛନ୍ତି ଯେ ଅଧଘଣ୍ଟେ ପାଇଁ, ଅଧଘଣ୍ଟା ଭିତରେ ଏତେ ବି କଭର କରି ହେଉନି। କିନ୍ତୁ ସାଙ୍ଗସାଥି ଗ୍ରୁପ୍ ହେଇଛୁ, ଫଟୋ ବି ଉଠିବୁ ନା। ଭିତରୁ ଫୋନ୍ ଆଲାଉ ନାହିଁ, ଦୂରରୁ ମାନସିକ ପୁରା।
ମୋ ପାଇଁ କରୁଛୁ କି? ନାଇଁ,
ଏ ଟ୍ରେନ୍ ଛାଡ଼ିଦବ, ଏ ଟ୍ରେନ୍ ଛାଡ଼ିଦବ। ଏଇଠି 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 ପହଞ୍ଚିଗଲି। ତାପରେ ଦେଖୁଛୁ ଗଭର୍ଣ୍ଣମେଣ୍ଟ ବୋଟ୍ରେ, ଯଦି ଗଭର୍ଣ୍ଣମେଣ୍ଟ ବୋଟ୍ ନହେଲା ଏଇ ଡଙ୍ଗାରେ ଯିବୁ। ଆଉ ଭୋଗ ପାଇଁ।
ଝିଅ, କଳା ଚୁଡ଼ି ରହିଯିବ, ନାଲି ଚୁଡ଼ି ଘରକୁ ଆସିବ। ପଚାରୁନ, କଳା ଚୁଡ଼ି ବାନ୍ଧିକି ଆଇଥିଲା।
କାଳିଜାଈ ଯିବା ଏଇନେ ଡଙ୍ଗାରେ, ଆଉ ମାଆଙ୍କ ପାଇଁ ଭୋଗ,
ମୁଁ ଦେଇଛି ପରା ଏ ଭୋଗରେ।
ଚୁଡ଼ି।
ଗୋଟେ ଦେଇଛି, ନିଅ, ମୁଁ ଆଉ ବାନ୍ଧିକି ଦେଇଛି, ଆଉ 10ଟା ଦେଇଛି। ବଡ଼ କପଡ଼ା ଦବ ନା ଛୋଟ କପଡ଼ା ନା ବଡ଼ କପଡ଼ା ଦବ? ତମ ଇଚ୍ଛା। ରଖ।
ଏବେ ଟିକେଟ୍ ସରିଗଲା, ଦେଖନ୍ତୁ 1600 ଟଙ୍କା ନେବେ ଖାଲି କାଳିଜାଈ। ଏଇ ଡଙ୍ଗାରେ ଆମେ ଯିବୁ। ଆଉ ଏ ପାହାଡ଼ ଦେଖାଯାଉଛି, କୁହୁଡ଼ି ପ୍ରବଳ ପଡ଼ିଛି, ଦେଖାଯିବନି। ଆପଣମାନେ ଚାଲନ୍ତୁ ଯିବା, ଆଉ ସବୁ ପିଲା ଆସିଲେ ଆମେ ଯିବୁ।
ପାହାଡ଼ ଅଛି।
ଆରେ ସମସ୍ତେ ଆସ। ଆମେ ସେକେଣ୍ଡ ଥର ଆଇଥିଲୁ, ଏତେ ପବନ ହେଉନଥିଲା ଆଉ ତା ସହିତ ଏତେ ଲହଡ଼ି ହେଉନଥିଲା। ଆଜି ଆମେ ଆସିଛୁ, ପ୍ରଭୁ କାଳିଜାଈ କେମିତି ଭଲରେ ଭଲରେ ଆମେ ନେଇଯାଆନ୍ତୁ। ଆଉ ଦେଖନ୍ତୁ ଲହଡ଼ି କେତେ ଜୋର ହେଉଛି, ଆଉ ପାଣି ଦେଖନ୍ତୁ କେତେ ଜୋର ଲହଡ଼ି ହେଉଛି, ଆଉ ବି ଭୟ ଲାଗୁଛି। ଆଉ ମା କାଳିଜାଈଙ୍କର ଆଶୀର୍ବାଦରେ ଆମେ ଯାଇ ପହଞ୍ଚିବୁ। 8 କିଲୋମିଟର ଯିବା, 8 କିଲୋମିଟର ଆସିବା, 8 କିଲୋମିଟର। ନା ମା, ଭୟ ଲାଗୁଛି, ଦେଖନ୍ତୁ କେତେ ଜୋର ଭୟ ଲାଗୁଛି। ଦେଖନ୍ତୁ ଜୋର ଡଙ୍ଗା ହଲୁଛି, ଡଙ୍ଗା ଦେଖନ୍ତୁ କେତେ ଜୋର ହଲୁଛି, ଭୟ ଲାଗୁଛି। ଯିଏ ଡଙ୍ଗା ଚଲାଉଛନ୍ତି ଭାଇ, ସେ କହନ୍ତି କିଛି ଟେନସନ୍ ନିଅନି, ଭୟ କରନି, ଆଉ ଆମେ ଅଛୁ, ମା କାଳିଜାଈ ଅଛନ୍ତି, ଆଉ ଭଲ ଭଲ କିନା ଆମେ ଯାଇ ପହଞ୍ଚିବୁ। ଦେଖନ୍ତୁ ଚିଲିକା ମଝିରେ କ'ଣ ସବୁ ଦେଖନ୍ତୁ, ଏତେ ପାଣିରେ କେମିତି ମାଛ ମାନେ ଜାଲ ପଡ଼ିଛି ଦେଖନ୍ତୁ, କେମିତି ଆସି କେମିତି କ'ଣ କରୁଛନ୍ତି ଭାଇ, ମାନିବାକୁ ପଡ଼ିବ। ପାହାଡ଼ ଗୋଟେ, ୱାର୍ଲଡର ସେକେଣ୍ଡ ଲେକ୍ ଏଇଟା, ୱାର୍ଲଡର ମାନେ ୱାର୍ଲଡର ଆମର ସେକେଣ୍ଡ ଲେକ୍ ଏଇଟା, ମାନେ ବିରାଟ ବଡ଼। ଦେଖନ୍ତୁ କିଛି ଦେଖାହେଉନି, ଖାଲି ପାହାଡ଼। ଆଉ କ'ଣ ମାଆଙ୍କ କାଳିଜାଈଙ୍କ ମନ୍ଦିର ଆଗରେ ମାଆଙ୍କର। ଆମେ ଏବେ ଯାଉଛୁ ଚିଲିକାରେ, ଚିଲିକା ଯେଉଁ ଲେକ୍ ପାରି ହେଇକି 8 କିଲୋମିଟର, 8 କିଲୋମିଟର ପରେ ମାଆଙ୍କର ମନ୍ଦିର ଅଛି। ଆପଣ ପାଖକୁ ପାଣିରେ ନାଲି ନାଲି କ'ଣ ପଡ଼ିଛି ନା? ହଁ, ଗଲା ପାଣି ନାଲି ନାଲି କ'ଣ ପଡ଼ିଛି ଗୋଟେ ପାଣିରେ, ବ୍ଲଡ଼ ଟାଇପ୍ର ପାଣି, ବ୍ଲଡ଼ ଟାଇପ୍ର କ'ଣ ପଡ଼ିଛି। ଆଉ ମାଛ ବୋଧେ କ'ଣ ମରିଯାଇଛି ନା କ'ଣ। ଡଙ୍ଗା ବୁଲି ଯାଉଛି। ମାନେ ପୁଳେ ଆଣିଛନ୍ତି ପକ୍ଷୀଙ୍କ ପାଇଁ, ଆଉ ଆମେ ଆଣିଥିଲୁ, ଆମେ ଦେଇ ସାରିଲୁଣୁ। ଆଉ ଦେଖନ୍ତୁ କେତେ ପକ୍ଷୀ। ଦେଖ ପାଖାପାଖି ହେଲା, ଦେଖ ଆମେ ପୁରା ବୁଲି ବୁଲି ଯାଉଛୁ ପଛପଟେ। ପାହାଡ଼ ପୁରା ଚିଲିକା ମଝିରେ ପାହାଡ଼, ପାହାଡ଼ ମଝିରେ ମା କାଳିଜାଈଙ୍କର ପୀଠ। ଆଉ ଦେଖନ୍ତୁ ଖାଲି ପାହାଡ଼। ଆମେ ଏଥରକ ବୁଲି ବୁଲି ଯାଉଛୁ ଆମେ। ଆଉ ଡଙ୍ଗା ଲାଗିବ ପଛପଟେ, ପଛପଟେ ଯିବା ଆଜି, ପଛପଟେ ଯିବା ବୋଧେ। ହଉ, ଡଙ୍ଗା ଲାଗିବ ଏଇନେ। ଆଉ ପଛପଟେ ବି ଯିବୁ। ଆଉ ବହୁତ ଜାଗା ସୁନ୍ଦର ଲାଗୁଛି ଭାଇ। ଦେଖନ୍ତୁ, ଦେଖନ୍ତୁ କେତେ ପକ୍ଷୀ, ଦେଖନ୍ତୁ ଗଛରେ ବଇଛନ୍ତି ସବୁ। ଆଉ ଯିବା ଏଇନେ, ଆଉ ତା ଭିତରେ ଜଙ୍ଗଲ ଭିତରେ ବସି ଫଟୋ ଉଠେଇବା। ଆଉ ୱା, ବକ୍ସ ଲଗେଇ ପୁରା ରୋଷେଇବାସ କରି ଏନ୍ଜୟ କରୁଛନ୍ତି। ଆଉ ଦେଖନ୍ତୁ କେତେ ଡଙ୍ଗା ଲାଗିଛି ଏଠି। ଚଢ଼ିଲା ରେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ଆରେ ଏନ୍ଜୟ କରିବା ଆମେ ଚିଲିକା। ଦେଖ ରୋଷେଇ ଚାଲିଛି, ଦେଖନ୍ତୁ ଏଠି ରୋଷେଇ ଚାଲିଛି, ଦେଖନ୍ତୁ ରୋଷେଇ ଚାଲିଛି। ଏବେ ପାଖକୁ ଯିବା। ଚାଲନ୍ତୁ, ପାଖେଇ ହେଇଗଲା। ଆଉ ମାଆଙ୍କ ପଛପଟ ଏଇଟା। ବାଇକରେ ରହିବାକୁ, କାରଣ ପବନ ଟିକେ ହେଉଛି, ଡଙ୍ଗା ବହୁତ ଜୋରେ ଦୋହଲୁଛି। ଏଇସବୁ ବୋଟ୍ ସବୁ ଗଭର୍ଣ୍ଣମେଣ୍ଟ ବୋଟ୍। ଯେହେତୁ ଗଭର୍ଣ୍ଣମେଣ୍ଟ ବୋଟ୍ ଫାଙ୍କା ନଥିଲା, ଆମେ ଏଇ ପ୍ରାଇଭେଟ୍ ଡଙ୍ଗା ନେଇଯାଇଲୁ। ଗୀତାଞ୍ଜଳି ବୋଟ୍ ନା। ଆଉ ଦେଖନ୍ତୁ ମାଆଙ୍କ ପଛ ପଟ ଏଇଟା। ଚପଲ କାଢ଼, ଯାଉନୁ, ଚପଲ ପିନ୍ଧେ, ଚପଲ କାଢ଼ିକି ଯିବା। ମାଆଙ୍କ ପଛ ପଟ ଏଇଟା। ଆପଣଙ୍କ ପାଇଁ ଗୋଟେ ହେଲା କାଳିଜାଈଙ୍କ ମନ୍ଦିର ଭିତରୁ ଉପରକୁ ଗଲା ପରେ ସିଏ ଗୋଟେ ଆଉ ଗୋଟେ ଭିଡ଼ିଓ ଆଣିବି ଆପଣଙ୍କ। ଯେଉଁ 8 କିଲୋମିଟର ଆମେ ଆସିଲୁ ବୁଲିକି, ମାନେ ଚିଲିକାରେ ନା ଯିବା ଆସିବା ହେଉଛି 8 କିଲୋମିଟର, ତାର ଟୋଟାଲ୍ ଗୋଟେ ଭିଡ଼ିଓ ପକେଇବି।
ଏଇ ଡଙ୍ଗା ବୁଲେଇଲା ଆସିକି।
ଯାଉ ଲାଗିବ ଏଇନେ ଏଠି। ହଁ, ଚପଲ ରଖିଦବା। ଜୟ ମା କାଳିଜାଈ। ଭାଇ ଡଙ୍ଗା ଆମର ରଖୁଛନ୍ତି। ଡଙ୍ଗା ରହିଲା ପରେ ଆମେ ଯିବୁ ଏଇନେ। ଚାଲୁ। ଆରେ ଆଣୁ ଭୋଗ, ଭୋଗ ଆଣେ ଭୋଗ। ଆଉ ଯିବୁ କେମିତି?
ଏଇପଟେ ଆସ ସିଧା।
ଅବାଗ୍ୟ।
ଅଧଘଣ୍ଟା ଭିତରେ ଆସିବ।
ହଁ, ଦେଖି ଦେଖି ଦେଖିକି ଆସ, ଏ, ଦେଖିକି ଆସ। ଦେଖନ୍ତୁ, ଚାରିପଟ ମୁଁ ଦେଖେଇ ଦଉଛି। ଖାଲି ଡଙ୍ଗା, ଏଇ ଯୋଉ ଗଭର୍ଣ୍ଣମେଣ୍ଟ ଡଙ୍ଗା ସବୁ। ମାଙ୍କ ପଛପଟ ଏଇଟା ଦେଖନ୍ତୁ।
ମାଆଙ୍କ ମନ୍ଦିର ଫାଇନାଲି ପହଞ୍ଚିଗଲୁ ଆମେ। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। ମାଆଙ୍କର ଭିଡ଼ିଓ ସରିଗଲା, ମାଆଙ୍କ ଦର୍ଶନ ବି ସରିଗଲା। ଏବେ ଚାଲିଲୁ, ବହୁତ ମିସ୍ କରୁଛି। ଆଉ ଚାଲ ଟଙ୍କାରେ ବସିବା।
ମ୍ୟାଡ଼ାମ, ସେଠି ବହିଲେ, ସେଠି ରହିଲେ ଡଙ୍ଗା ମୁଁ ଯିବିନି। ଯ ନାଇଁ ବୋଲେ ପଛକୁ ଯାଉନାହାନ୍ତି ବୋଲେ କଣ କହୁନ ତମେ? ହଁ, ତମେ କହିବ ନା ମୁଁ କହିବି? ନହେଲେ ମୁଁ ରହିଯିବି।
ଭାଇ ଯିବେ କାଇଁ ଆଉ ଯିବେ?
ହବନି, ଆଉ ଆମ କଥା ଶୁଣିବାକୁ ପଡ଼ିବ।
ମୁଁ ଏଠି ବସିନି, ମୁଁ। ଏବେ ମାଆଙ୍କ ମନ୍ଦିରଟି ମାନେ ପୀଠରେ ପହଞ୍ଚିଲୁ ମା କାଳିଜାଈଙ୍କର। ଉପରୁ ଟିକେ ଭ୍ୟୁ ଆପଣଙ୍କୁ ଦେଖାଉଛି, ଉପର ଭ୍ୟୁଟା ଦେଖନ୍ତୁ, ଉପର ଭ୍ୟୁଟା। ଆଜି ଏଠି ପବନ ପ୍ରବଳ ମାତ୍ରାରେ ହେଉଛି, ଯେହେତୁ ଡଙ୍ଗା ବହୁତ ଜୋରେ ଚହଲୁଛି, ବି ଭୟ ବି ଲାଗୁଛି। ଆପଣଙ୍କୁ ଅପଲୋଡ଼ କରିଦେବି ଫାଷ୍ଟ ଭିଡ଼ିଓରେ, ଆପଣ ଫାଷ୍ଟ ଭିଡ଼ିଓ ଦେଖିଦେବେ। ଏଇଟା ଗଭର୍ଣ୍ଣମେଣ୍ଟ ବୋର୍ଡ଼ ଚାଲିଲା। ଆଉ ଉପର ଭ୍ୟୁ ଦେଖନ୍ତୁ, ଉପରକୁ ଆଇଛି ଆପଣଙ୍କ ପାଇଁ। ମାଆଙ୍କ କାଳିଜାଈ ମାଆଙ୍କର ପୀଠ ଦେଖନ୍ତୁ, ଉପର ଭ୍ୟୁ ପୁରା ସୁନ୍ଦର ଦେଖାଯାଉଛି। ଏମିତି ଦୋକାନ ଏଠି ଦେଖନ୍ତୁ, ଏଠି ସବୁ ଡଙ୍ଗା ଲାଗୁଛି। ମାଆଙ୍କ ସାମ୍ନା ମହାଦେବ ମନ୍ଦିର। ମାଆଙ୍କ ସାମ୍ନା। ବିଷ୍ଣୁ। ଦେଖନ୍ତୁ କେତେ ସ୍କୁଲ ପିଲା ଆସିଛନ୍ତି। ଦେଖନ୍ତୁ କେତେ ଜୋରେ ଢେଉ ହେଉଛି, ଢେଉ ପୁରା ପୁରା ଜୋର ହେଉଛି, ପବନ ହେଉଛି, ତା ସହିତ ପାଣି ପୁରା ଦେଖନ୍ତୁ ପାହାଚ ପୁରା ସେକେଣ୍ଡ ପାହାଚ ଉଠି ଯାଉଛି ପୁରା। କେତେ ଲୋକ ଆସିଛନ୍ତି ଦେଖନ୍ତୁ, ସ୍କୁଲ ପିଲା। ଖାଲି ପାଣି ହିଁ ପାଣି, ଆଉ ତା ଭିତରେ କିଛି ନାହିଁ। ପାଣି ଅଛି ଏଠି। ସେପଟେ ବା ଜଙ୍ଗଲ। ବାଲା କହୁଛନ୍ତି ଯେ ଅଧଘଣ୍ଟେ ପାଇଁ, ଅଧଘଣ୍ଟେ ଭିତରେ ଏତେ ବି କଭର କରି ହେଉନି। କିନ୍ତୁ ସାଙ୍ଗସାଥି ଗ୍ରୁପ୍ ହେଇଛୁ, ଫଟୋ ବି ଉଠେଇବୁ ନା। ଭିତରୁ ଫୋନ୍ ଆଲାଉ ନାହିଁ, ଦୂରରୁ ମା। ମାଆଙ୍କ ମନ୍ଦିର। ମାଆଙ୍କ ମନ୍ଦିର। ମାଆଙ୍କ ମନ୍ଦିର। ଆଉ ଚାରିପଟେ ଦୋକାନ ବଜାର ସବୁ, ଅସୁବିଧା କିଛି ନାହିଁ।
ସବୁ ଆଭେଲେବୁଲ୍ ଆକୁ। ଚାରିପଟେ ଦେଖନ୍ତୁ ମାଆଙ୍କ ସବୁ ମୂର୍ତ୍ତି। ଦେଖନ୍ତୁ, ମା କାଳିଜାଈ ପାଖରେ ଗଞ୍ଜା ମାଆଙ୍କର, ଯେଉଁମାନେ ବଳି, ଯେଉଁ ମାନସିକ ବଳି। ମାନସିକ କୁକୁଡ଼ା।
ଆସୁନି ତ ଏଠି କରାହଉନି ନା।
ମାନସିକ କୁକୁଡ଼ା। ଆଉ ଆଜି ବହୁତ ଲୋକ ବି ହେଇଛନ୍ତି। ମା କାଳିଜାଈ ସ୍ପେଶାଲ ଝାଲମୁଢ଼ି ଓ ମିକ୍ସଚର ମିକ୍ସ ଆଉ ଏମିତି ଖାଇବା, ଭୋଗ ଦୋକାନ, ପୂଜାପୂଜି ଜିନିଷ, ଖାଇବା ସବୁ ଆଭେଲେବୁଲ୍। ଏଇଟା ଦେଖନ୍ତୁ, ଏଠି ବି ବୋଟ୍ ଲାଗିପାରିବ। ଦୋକାନ ଏମିତି ଚାରିପଟେ ଅଛି ଆଉ ରୋଷେଇ ବି ଏଠି ହେଉଛି। ଆଉ ମ୍ୟୁନିସିପାଲିଟି ଯେଉଁ ସଫାସଫି କରିବାକୁ ବି ଅଛନ୍ତି। ଅଳିଆ ହେଲେ, ଅଳିଆ ଆବର୍ଜନା ହେଲେ ପୋଡ଼ାପୋଡ଼ି କରିଦିଅନ୍ତୁ। ପାହାଡ଼ ମାନେ ମଝିରେ।
ଯା।
ହଁ, କିଛି ନାହିଁ। ଦେଖନ୍ତୁ କେତେ ଜୋରରେ ଲହଡ଼ି ହେଉଛି, କେତେ ଜୋର ଲହଡ଼ି ହେଉଛି। ଦେଖନ୍ତୁ, ଏଟା ଉପର ଭିଉଟା ପୁରା। ଦେଖନ୍ତୁ ପାହାଡ଼, ସେଠି ପାହାଡ଼। ଗଭର୍ଣ୍ଣମେଣ୍ଟ ବୋର୍ଡ଼ ଯାଉଛି। ଏଟା ସୋଲାର ଲାଗିଛି। ଏଠି ତ କରେଣ୍ଟ ସୁବିଧା ନଥାଏ, ଅନ୍ଧାର ହେଇଗଲେ ପଳାନ୍ତି ସମସ୍ତେ। ଏଠି ବହୁତ ପ୍ରକାର ଶୀତ ଦିନରେ ପକ୍ଷୀମାନେ ଆସନ୍ତି, ରୁହନ୍ତି ଏଠି। ବହୁତ ସୁନ୍ଦର ଜାଗା ଏଇଟା। ଦେଖନ୍ତୁ ଧଳା କୁକୁଡ଼ା।
ନାଲି ଶାଢ଼ୀ, ନାଲି ଶାଢ଼ୀ।
ପାଣିରେ ନାଲି ନାଲି କ'ଣ ପଡ଼ିଛି ନା? ହଁ, ଗଲା ଭାରି ବା। ପାଣି ନାଲି ନାଲି କ'ଣ ପଡ଼ିଛି ଗୋଟେ ପାଣିରେ, ବ୍ଲଡ଼ ଟାଇପ୍ର। ପାଣି ବ୍ଲଡ଼ ଟାଇପ୍ର କ'ଣ ପଡ଼ିଛି ଆଉ ମାଛ ବୋଧେ କ'ଣ ମରିଯାଇଛି ନା କ'ଣ। ଡଙ୍ଗା ବୁଲି ଯାଉଛି।